ବ୍ରହ୍ମପୁର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଏହି ଅବସରରେ ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ପ୍ରତିବାଦ କରିଥିଲେ। ଦୀର୍ଘ ବର୍ଷ ଧରି ହାଇକୋର୍ଟ ବେଞ୍ଚ ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଉଭୟ ସରକାର ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଏଠାରେ ସଂଘର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ଦୀର୍ଘ 31 ବର୍ଷର ଏଇଟା ଆମର ଅଭିଯାନ ଚାଲିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ବ୍ରହ୍ମପୁରଠାରେ ପ୍ରତିଷ୍ଠା ପାଇଁ ବୋଲିକିରି। ଦୀର୍ଘ 31 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଆସୁଛୁ। ସରକାରଙ୍କୁ ବିଭିନ୍ନ ଉପାୟରେ ଆମେ ଜଣାଇବାକୁ ଚାହୁଁଛୁ, କିନ୍ତୁ ସରକାର 2013 ମସିହାରେ କହିଲେ ଯେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। କିନ୍ତୁ 2013 ପରଠାରୁ ଦକ୍ଷିଣ ଓଡ଼ିଶାର କେଉଁ ଜାଗାରେ ସେଇଟା ହେବ ଆଉ ପଶ୍ଚିମ ଓଡ଼ିଶାର କେଉଁ ଜାଗାରେ ସେଇଟା ହେବ, ସେ ବିଷୟରେ କୌଣସି କ୍ଲାରିଫିକେସନ୍ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁକରି ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ବ୍ରହ୍ମପୁର ହେଉଛି ଠିକ୍ ଜାଗା, ଯେଉଁଠିକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ସର୍ବୋତ୍କୃଷ୍ଟ ଜାଗା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମର ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ଜାରି ରହିବ ମଧ୍ୟ।
ତୁରନ୍ତ ହାଇକୋର୍ଟ ସ୍ଥାୟୀ ବେଞ୍ଚ କରିବା ପାଇଁ ଉଭୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ ସହିତ ବହୁ କର୍ମୀ ଯୋଗ ଦେଇଥିଲେ।
ଏ ଆନ୍ଦୋଳନ ଆଜ୍ଞା ବହୁତ ଦିନ, ପ୍ରାୟ 1991ରୁ ଚାଲିଛି। ଆଗରୁ ତ ବହୁତ ଦିନରୁ ଚାଲିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ 1991, 90-91ରୁ ଆମର ଚାଲିଛି, ପ୍ରାୟ ପାଖାପାଖି 30-32 ବର୍ଷ ହେଲାଣି। ଆମେ ଆମର ଏମିତି ବର୍ତ୍ତମାନ 2008ରୁ ଆଜି ପର୍ଯ୍ୟନ୍ତ ମାସର ପ୍ରତ୍ୟେକ ସବୁ ରିଜଲ୍ୟୁସନ୍ କଲା ପରେ ମାସର ପ୍ରତ୍ୟେକ 4 ଦିନ ଆମେ ଆନ୍ଦୋଳନ କରୁଥିଲୁ ଆଗରୁ। କିନ୍ତୁ ବର୍ତ୍ତମାନର କିଛି ଅବଷ୍ଟାକଲ ଆସିବା ଯୋଗୁଁ ସେଇଟାକୁ ଆମେ ସତ୍ୟାଗ୍ରହ କରୁଛୁ। ସେମିତି କୌଣସି ପ୍ରକାର ଇଏ ମାନେ କିଛି ଅସୁବିଧା ନ ହେଲା ପରି ସରକାରକୁ ଦେଖେଇକି ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ବୋଲି ସତ୍ୟାଗ୍ରହ ଜାରି ରଖୁଛୁ ଆଜି ପର୍ଯ୍ୟନ୍ତ। ତ ଯେତେ ପର୍ଯ୍ୟନ୍ତ ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚର ସ୍ଥାପନ ନ ହେଇଛି ଆଉ ଆମର ଦାବି ପୂରଣ ନ ହେଇଛି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମାଙ୍କ ସହ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।